ବୋରିଗୁମ୍ମା ହିନ୍ଦୁ ମହାସଂଘର ପରିଚୟ ସତ୍ର ବୈଠକ। ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀଙ୍କ ଅଧ୍ୟକ୍ଷତାରେ ବୋରିଗୁମ୍ମା ଜଗନ୍ନାଥ ମନ୍ଦିର ବୈଠକ ଗୃହରେ ହିନ୍ଦୁ ମହାସଂଘର ପରିଚୟ ସତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ସତ୍ରରେ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା ଏବଂ ଦ୍ୱିତୀୟ ସତ୍ରରେ ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଓ କେନ୍ଦ୍ରୀୟ ସହ ସଂଯୋଜକ ଡକ୍ଟର ଗଣେଶ ପଣ୍ଡା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଓ ଚିନ୍ମୟୀ ସାହୁ, ଭବାନୀ ବାହିନୀ ପ୍ରମୁଖ ଜୟଶ୍ରୀ ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ଦଣ୍ଡସେନା, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ବିମଳ ପଟ୍ଟନାୟକ, ଗୋପାଳ କୃଷ୍ଣ ମହାପାତ୍ର, ଜି ମୋହନ ଦୋରା, ମଧୁସୂଦନ ରାଓ, କେରସେବକ ଭାରତ ବିହାରୀ ପାଣିଗ୍ରାହୀ, ସାମାଜିକ ଗଣମାଧ୍ୟମ ପ୍ରଭାରୀ ଗୋରା ହରିଜନ, ଜୟସେନ ନାଗେଶ, ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ଅତୁଲ ମିଶ୍ର, ଚନ୍ଦ୍ର ଗୌଡ଼, ସ୍ନେହାରାଣୀ ନାୟକ, ପିଙ୍କି ଶତପଥୀ, ତର୍ପଣ ଲେଙ୍କା, ରିଦ୍ଧି ପାଣିଗ୍ରାହୀ, ସୁନୀଲ କୁମାର ଦାସ, ହେମନ୍ତ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୋରିଗୁମାରେ ଅପରିଚିତ ବ୍ୟକ୍ତି ଓ ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ବୃଦ୍ଧିକୁ ନେଇ ହିନ୍ଦୁ ମହାସଂଘ ଉଦ୍ବେଗ ପ୍ରକାଶ କରିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।